ଆରମ୍ଭ। ଆଜି 20 ସେପ୍ଟେମ୍ବର 2022। ଆଜିର ପ୍ରାତଃକାଳୀନ ସୁବିଚାର ହବ ଏମିତିଆ: ଶାନ୍ତିକୁ ଭିତରେ ଖୋଜିବା ପାଇଁ ପଡିବ। ଶାନ୍ତି ବାହାରର ବସ୍ତୁ ନୁହେଁ। ଏକଥା ଜାଣିଗଲା ପରେ, ଏହାର ହୃଦୟଙ୍ଗମ ହେଲା ପରେ ଯାଇକି ଜଣେ ଅନ୍ତର୍ମୁଖୀ ହବ ଏବଂ ଭିତରେ ତାକୁ ଖୋଜିବ। ଏଇ ଗୋଟାଏ କଥା ଜାଣିବା ପାଇଁ ଶହ ଶହ ଜନ୍ମ ବି ଲାଗିଯାଇପାରେ। ଏ ସହଜ କଥା ନୁହେଁ। କଥାଟା ତ ଗୋଟିଏ ଲାଇନ, ବାକ୍ୟ ଗୋଟିଏ ଯେ ଶାନ୍ତିକୁ ଆମେ ବାହାରେ ଖୋଜିବାନି, ଭିତରେ ଖୋଜିବା। କିନ୍ତୁ ଏଇ ଗୋଟିଏ କଥାକୁ ରିଅଲାଇଜ କରିବା ପାଇଁ, ହୃଦୟଙ୍ଗମ କରିବା ପାଇଁ ମଣିଷକୁ କେତେ ଜନ୍ମ ବି ଲାଗିଯାଇପାରେ। ଏଇଠି ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ୟା ସେଠି ନାହିଁ ଯୋଉଠି ସମସ୍ୟା ଅଛି ବୋଲି ଆମେ କହୁଛେ। ସମସ୍ୟା ହଉଛି ଯୋଉ ସମାଧାନର ବାଟ ଆମେ ଖୋଜୁଛେ ସମସ୍ୟାର ସମାଧାନ ପାଇଁ ଭାବିକିରି, ସେଠି ସେ ଅଛି କି? ସେ ବିଚାରକୁ ବଦଳି ନଦେଲେ ଆମେ ସମାଧାନ ପାଇବାନି। ଗୋଟେ ଲୋକ ଅଶାନ୍ତ ରହୁଛି, ଶାନ୍ତି ସେ ଖୋଜୁଛି, ସେଥିପାଇଁ ସେ ଅନେକ କଥା ଭାବୁଛି, ଅନେକ ନିର୍ଣ୍ଣୟ ନଉଛି। କିନ୍ତୁ ସେଇ ଯୋଉ ବିଚାର ଗୁଡାକୁ ସେ ଆଣୁଛି ଅଶାନ୍ତିକୁ ଦୂର କରିବା ପାଇଁ, ଶାନ୍ତିକୁ ସ୍ଥାପିତ କରିବା ପାଇଁ, ସେଠି ଶାନ୍ତି ଅଛି ତ? ସେଥିପାଇଁ କୁହାଗଲା ଯେ ଅନେକ ସମୟ ଲାଗିଯିବ, ଲାଗିଯାଇପାରେ ମଣିଷକୁ ଶାନ୍ତିକୁ ପାଇବା ପାଇଁ। କାରଣ ଆମେ ବାହାର ଜିନିଷରେ ଖୋଜୁଛେ। ଆମେ ଭାବୁଛେ ଯୋଉ ଭୌତିକ ଜିନିଷଟା ମୋର ନାହିଁ, ଅନ୍ୟମାନଙ୍କଠି ଅଛି, ଯୋଉଥିପାଇଁ ଜଣେ ବ୍ୟକ୍ତି ଚିନ୍ତିତ ରହୁଛି, ବିକ୍ଷୁବ୍ଧ ରହୁଛି, ଉତ୍ତେଜିତ ରହୁଛି, ସେଇ ଜିନିଷଟା ମୋ ଘରକୁ ଚାଲି ଆସିଲେ କୌଣସି ପ୍ରକାରରେ ଉପାୟ ଯାହା ହଉ ପଛେ ବୋଧେ ମତେ ଶାନ୍ତିରେ ସମୟ ବିତେଇବା ପାଇଁ ସୁଯୋଗ ମିଳିବ। କିନ୍ତୁ ତାହା ହଉନାହିଁ। ସେ ଆସିବା ପୂର୍ବରୁ ଅନ୍ୟ ଗୋଟେ ଅଶାନ୍ତିର ମଞ୍ଜି ବୁଣା ହେଇଗଲାଣି ଏବଂ ଏଇଟା ଗୋଟେ ଅନନ୍ତ କାଳ ଧରି ଚାଲୁଛି। ତେଣୁ ଶାନ୍ତିର ଖୋଜ ଯୋଉମାନେ କରିଛନ୍ତି, ଗବେଷଣା ଯୋଉମାନେ କରୁଛନ୍ତି, ଏଇ ଜୀବନ ରାସ୍ତାରେ ପଥିକ ମାନେ ଯାଉଛନ୍ତି, ଶାନ୍ତି ଖୋଜୁଛନ୍ତି, ସେମାନଙ୍କୁ ବୁଝିବା ପାଇଁ ପଡିବ ଯେ ଆମେ ଏକୁଟିଆ ରହିଗଲେ, ଜଙ୍ଗଲ ପର୍ବତରେ ରହିଗଲେ, ଗୁମ୍ଫାରେ ରହିଗଲେ ଶାନ୍ତି ଆମେ ପାଇଯିବା, ଏମିତି ଆର କିଛି ଅର୍ଥ ନାହିଁ। ଶାନ୍ତିର ତାଙ୍କ ସହିତ ଏଇସବୁ କଥା ସହିତ ସମ୍ବନ୍ଧ କିଛି ନାହିଁ। କାହିଁକି ଏକଥା କୁହାଗଲା? ଯଦି ଏମିତି ହୁଅନ୍ତା, ଶାନ୍ତି ସେଠି ମିଳନ୍ତା, ଏକୁଟିଆ ଯୋଉମାନେ ରହୁଛନ୍ତି ଜୀବଜନ୍ତୁ, ତାଙ୍କୁ ଶାନ୍ତି ମିଳିଯାଇଥାନ୍ତା। ଜଙ୍ଗଲରେ, ପର୍ବତରେ, ଗୁମ୍ଫାରେ ଯୋଉମାନେ ରହୁଛନ୍ତି, ଅନେକ ଜନଜାତି ଲୋକ ଅଛନ୍ତି, ରହୁଛନ୍ତି, ସେମାନେ କେବେଠାରୁ ଶାନ୍ତି ପ୍ରାପ୍ତ କରି ସାରନ୍ତେଣି। କିନ୍ତୁ ଏକଥା ତ ଆମେ ଦେଖୁନାହୁଁ। ଶାନ୍ତିରେ ଯିଏ ରହିବ, ତାକୁ ଯଦି ଆମେ କହିବା ସେ ଜଙ୍ଗଲରେ ରହିଲା, ଗୁମ୍ଫାରେ ରହିଲା, ଶାନ୍ତିରେ ରହିଛି, ଠିକ ଅଛି। ତାକୁ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ, କିଛି ଦିନ ପାଇଁ ତା ଜାଗାରୁ ସ୍ଥାନଚ୍ୟୁତ କରିକି ଅନ୍ୟ ଗୋଟେ ଜାଗାକୁ ଅଣାଯାଉ, ଯୋଉଠି ଲୋକ ଶାନ୍ତି ଖୋଜୁଛନ୍ତି। ଦେଖିବା ସେଠି ସେ ଶାନ୍ତିକୁ ବରକରାର ରଖିପାରୁଛି ନା ଅଶାନ୍ତ ହେଇଯାଉଛି। ଅତଏବ ଏଥିରୁ ଜଣା ପଡିଲା ସେଗୁଡା ଟେମ୍ପୋରାରୀ ଶାନ୍ତି ବୋଲି ସେ ଭାବୁଛି, ଶାନ୍ତି ସେଗୁଡା ନୁହଁ। କାରଣ ଯଦି ଶାନ୍ତି ଥରେ ପ୍ରତିସ୍ଥାପିତ ହେଇଗଲା, ତାହେଲେ ଯୋଉଠି ଗଲେ ବି ତାର କିଛି ଅସୁବିଧା ହବ ନାହିଁ, ଯୋଉଠି ସେ ଯାଉ। ସେଇଟା ହଉଛି ବହୁତ ବଡ କଥା। ତେବେ ଅଶାନ୍ତିର କାରଣ କଣ କୁହାଯାଇଥିଲା? ଅଶାନ୍ତିର କାରଣ ହଉଛି ବିଚାରର ଦୁର୍ବଳତା। ସେଇଟା ହଉଛି ଆନ୍ତରିକ ଦୁର୍ବଳତା। ବିଚାରଟା ଭିତରୁ ଉଠୁଛି ନା, ତେଣୁ ଆନ୍ତରିକ ଦୁର୍ବଳତା। ଯଦି ବିଚାର ଦୁର୍ବଳ ହେଇଗଲା, ତାହେଲେ ସିଏ ଦୋହଲିବ, ଆନ୍ଦୋଳିତ ହବ, ଅଶାନ୍ତି ସୃଷ୍ଟି ହବ। ଯେମିତି ନଦୀର ଜଳ ସ୍ଥିର ଅଛି, ଟେକାଟେ ପକେଇଦେଲେ ତରଙ୍ଗ ସୃଷ୍ଟି ହେଇଗଲା। ବିଚାର ଯଦି ଦୁର୍ବଳ ହେଇଥିବ, ସେ ସବୁବେଳେ ଆନ୍ଦୋଳିତ ହବ ଆଉ ବ୍ୟକ୍ତିକୁ ମଧ୍ୟ ଅଶାନ୍ତି ଭିତରକୁ ନେଇଯିବ। ଦେଖିବା କୋଉ କୋଉ ମାନେ କୋଉ କୋଉ ବର୍ଗରେ କୋଉ କୋଉ ଭାବରେ ଅଶାନ୍ତି ଆମେ ତିଆରି କରୁଛେ। ଯଦି ସ୍ୱାର୍ଥୀ ମଣିଷ ହେଇଯିବ, କେବଳ ନିଜ କଥା ଭାବିବ, ଅନ୍ୟମାନଙ୍କ କଥା କିଛି ଭାବିବ ନାହିଁ। ଛୋଟିଆ ଛୋଟିଆ ଉଦାହରଣରୁ ଆମେ ଦେଖିପାରିବା। ମଣିଷଟା ସ୍ୱାର୍ଥୀ ହେଇଯିବ, ତାହେଲେ ସେ ଖିନ୍ନ ହବ କି ନାହିଁ? ଅସନ୍ତୁଷ୍ଟ ହବ କି ନାହିଁ? ସେ ଫୁଲ, ସାମାନ୍ୟ ଫୁଲ ଟିକେ ସକାଳୁ ଲୋକ ତୋଳିବା ପାଇଁ ଯାଉଛନ୍ତି ବଡି ଭୋରରୁ, ସେଥିରେ ବି ଗୋଟେ ପ୍ରତିସ୍ପର୍ଦ୍ଧା ଆସିଗଲାଣି, କିଏ କେତେ ଆଗରୁ ଯିବ, କେମିତି ଆଣିବ, କାହା ପାଇଁ କିଛି ରଖିବିନି, ସବୁ ଯାକ ଛିଣ୍ଡେଇକି ନେଇଯିବି, କଢ ସହିତ ସବୁ ଛିଣ୍ଡେଇକି ନେଇଯିବି, ଆଉ ଜଣେ ଲୋକ ନଉ, ସେ ପ୍ରକାର ବିଚାର ଆମ ଭିତରେ ଆସୁନାହିଁ। ମୋର ଏତେ ଫୁଲ ଦରକାର ନାହିଁ। ପୂଜା ଘରେ ଅନେକ ସମୟରେ ଅନେକ ଲୋକଙ୍କ ଘରେ ଆମେ ଦେଖିବା, ପୂଜା ସରିଗଲାଣି, ପୋଛା ହେଇଗଲାଣି ସବୁ, କିନ୍ତୁ ପାଚିଆରେ ଆହୁରି 10-20ଟା ଫୁଲ ବଳିଛି। ସେଟା କଣ ହବ? ସେ ବାସି ଫୁଲ ଯୋଉ କାଢିଥିଲେ ତା ସହିତ ମିଶିକି ଫୋପାଡ଼ି ଦିଆଯିବ। ଅତଏବ ଆମେ ଏଠି ଫୁଲର ଆବଶ୍ୟକତା ଦୃଷ୍ଟିରୁ ଫୁଲ ଛିଣ୍ଡେଇଲେ ନା ସ୍ୱାର୍ଥୀ ଭାବ ନେଇକି ଫୁଲ ଛିଣ୍ଡେଇଲେ? ସବୁ କଥାରେ ଆମେ ଦେଖିପାରିବା, ଛୋଟ ଛୋଟ କଥାରେ ଆମେ ଦେଖିପାରିବା ବ୍ୟକ୍ତିର ମନୋଭୂମି ସ୍ୱାର୍ଥପରତାରେ ଭରିଗଲାଣି। ସ୍ୱାର୍ଥୀ ମନୁଷ୍ୟ ସବୁବେଳେ ବହୁତ ଚାହୁଁଛି, ମୋର ବହୁତ ଦରକାର। ସେଟା ଲୋଭ ଯୋଗୁ ସେ କହୁଛି। ନିଡ୍ସ ଆଉ ୱାଣ୍ଟସ, ଆବଶ୍ୟକତା ଆଉ ଅଭାବ, ୟା ଭିତରେ ଗୋଟେ ଫରକ ଅଛି। ଏ ଫରକଟା କିଏ ଆଣୁଛି? ଏ ଫରକ ଆଣୁଛି ଲୋଭ। ଏଇ ଯୋଉ ଡିଫରେନ୍ସ ହଉଛି ବିଟୱିନ୍ the two, ଏଇ ଦିଟା ଭିତରେ ଯୋଉ ଫରକ ଆସିଲା, ଗୋଟେ ହେଲା ନିଡ୍, ନିଡ୍ ମାନେ ମୋର ଯାହା ଆବଶ୍ୟକ, ଆଉ ଗୋଟେ ହେଲା ଅଭାବ, ୱାଣ୍ଟସ। ଏଇ ଦିଟା ନିଡ୍ସକୁ ନେଇକରି ଅଭାବ ବୋଧ ପାଖରେ ପହଞ୍ଚେଇ ଦେଲା ଯେ, ସେଇଟା ହଉଛି ଲୋଭ। ତେଣୁ ସ୍ୱାର୍ଥୀ ମଣିଷର କାମ ହେଲା ସେ ବହୁତ ଚାହିଁବ, ଆଉ ଯଦି ସେଥିରୁ କମ ମିଳିଲା ସେ ଖିନ୍ନ ହବ, ଅସନ୍ତୁଷ୍ଟ ରହିବ। ବହୁତ ଚାହିଁବ ଏଇଥିପାଇଁ ନୁହେଁ ଯେ ତାର ନିଡ୍ସ ବହୁତ ଅଛି, ଏଇ କଥାକୁ ବୁଝିବା ପାଇଁ ମୁଁ ସେ ଉଦାହରଣ ଦେଲି। ଏଇଥିପାଇଁ ସେ ବହୁତ ଚାହୁଁନି ଯେ ତାର ଘର ପରିବାରକୁ ନେଇକି ତାର ବହୁତ ଦରକାର ଅଛି, ସେ କଥା ନୁହଁ। ସେ ଫୋପଡ଼ା ହେଇପାରେ, ଯେମିତି ଉଦାହରଣ ଦେଲି ଫୁଲ କଥା, କିନ୍ତୁ ସେ ବହୁତ ଚାହିଁବ, ବହୁତ ଆଣିବ। ଏଇଟା କାହା ଦ୍ୱାରା ଆଣିଲା? ସେ ତାର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଆଣିଲା ନାଇଁ, ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଆଣିଲାନି। ଏଠି ଗୋଟେ ଆର୍ଟିଫିସିଆଲ ୱାଣ୍ଟ ତିଆରି ହେଲା, କୃତ୍ରିମ ଅଭାବ ବୋଧ ତିଆରି ହେଲା, ଯୋଉଟା ଲୋଭ ପାଇଁ ହେଲା। ଯେତିକି ଦରକାର ସେତିକି ନୁହଁ, ତାଠୁ ଅଧିକ ସେ ଜମେଇବା ପାଇଁ ଚାହୁଁଛି, ସଂଗ୍ରହ କରିବା ପାଇଁ ଚାହୁଁଛି, ଆଉ ସେତିକି ତ ମିଳିବନି ସବୁବେଳେ, ସେଥିପାଇଁ ସେ ଖିନ୍ନ ହେଲା। ଗୋଟେ ଦିନ ସେ ଗଲାବେଳକୁ ଆଉ ଜଣେ କିଏ ସେଇ କାମ କରିଛି ଯାହା ସେ କରୁଥିଲା, କରି ଆସୁଥିଲା, ଫୁଲ ସବୁ ଛିଣ୍ଡେଇକି ନେଇଛି। ଅତଏବ ସିଏ ଆଉ ସୁଖରେ ଖୁସିରେ ପ୍ରସନ୍ନ ଚିତ୍ତରେ ଘରକୁ ଫେରି ପାରିବନି। ସେ ଖାଲି ମନେ ମନେ ଗୁଣୁଗୁଣୁ ହେଇକି ଗାଳି ଗୁଲଜ କରିକି ଯାଉଥିବ। ଏଇଟା କଣ ହେଲା? ଟେକାଟେ ପଡିଗଲା ନଦୀରେ, ଯାହା ସ୍ଥିର ନଦୀରେ ଟେକା ପଡିଗଲେ, ହ୍ରଦରେ ଟେକା ପଡିଗଲେ, ପାଣି ଠିକ ଥିଲା, ସ୍ଥିର ଥିଲା, ଯେମିତି ତରଙ୍ଗ ଆସିଲା, ସେମିତି ଆମେ ସକାଳୁ ସକାଳୁ ମନକୁ ତରଙ୍ଗାୟିତ କରିଦେଲୁ, ବିକ୍ଷୁବ୍ଧ କରିଦେଲୁ ଖିନ୍ନତାରେ। ଆଉ ଗୋଟେ ଲୋକ ଯିଏ ଅହଙ୍କାରୀ, ଅହଙ୍କାର ଭିତରେ ଯିଏ ବଶୀଭୂତ ହେଇକି ରହିଛି, ତାକୁ କ୍ଷୋଭ ହିଁ ତାର ଜଳେଇବ। କ୍ଷୋଭ କହିଲେ କ୍ରୋଧ ଭାବ, ଉତ୍ତେଜନା ଭାବ, ବିଦ୍ରୋହ ଭାବ, ଏଗୁଡା ସବୁ କ୍ଷୋଭ ଭିତରେ ଆସେ। ଅହଙ୍କାର ସବୁବେଳେ ନିଜର ପୋଷଣ ଚାହୁଁଛି। ସେ ଭାବୁଛି ମତେ ସବୁ ମାନିବେ, ମୋ କଥାକୁ ମାନିବେ, ମତେ ପ୍ରଶଂସା କରିବେ, ମୋ ଉପରେ ଆଉ କେହି ନାହିଁ, ଯୋଉ ଲେଭେଲରେ ମୁଁ ଅଛି ତା ଉପରେ କେହି ଆଉ ସେ ଆଶା କରିପାରିବନି ଅଛନ୍ତି ବୋଲି। ଯଦି ହେଲା ସେ କଥା ଦେଖିଲା, ତା ଭିତରେ କ୍ରୋଧ ଆସିଲା, ଉତ୍ତେଜନା ଆସିଲା, ବିଦ୍ରୋହ ଭାବ ଆସିଲା, ସେ ରିଭଲ୍ଟ କଲା, କ୍ଷୋଭ ଉତ୍ପନ୍ନ କଲା ନିଜ ଭିତରେ ଏବଂ ସେ କ୍ଷୋଭ ତାକୁ ଜଳେଇଲା। ଆଉ ଗୋଟେ ଲୋକ ପାଖକୁ ଯିବା, କାୟର ଲୋକ, ଯିଏ ଡରୁଆ ଲୋକ, ସେ ପତ୍ରଟେ ହଲିଲେ ବି ଡରିଯିବ, ସାମାନ୍ୟ କଣ ଶବ୍ଦ ଯଦି ହେଲା ଡରିଯିବ। ଆସ୍ତେ ଆସ୍ତେ ୟାର ରୋଗ ମଧ୍ୟ ଅଛି, ୟାର ରୋଗ ମଧ୍ୟ ଅଛି, ଏ ରୋଗ ଗୁଡାକ ମଧ୍ୟ ତିଆରି ହଉଛି ଏଥିରୁ। ଆକୁ ଯଦି ବେଳ ଥାଉ ଥାଉ ଆମେ ସମ୍ଭାଳି ନଦବା, ଏ କାୟରତା ଗୋଟେ ବଡ ମାନସିକ ରୋଗରେ ପରିଣତ ହେଇଯିବ। ସେ କଳ୍ପନା କରିବ ଯାହା ନାହିଁ ତା ପାଖରେ, ସେଇଗୁଡାକୁ କଳ୍ପନା କରିବ, ସେଗୁଡା ଯେମିତି ଚାଲି ଆସିଲାଣି, ସେଗୁଡା ଯେମିତି ଆସିଲାଣି, ଭୂତ ପଳିତଙ୍କ କଥା ଭାବିବ, ଯୋଉମାନେ ଶରୀରରେ ନାହାନ୍ତି ତାଙ୍କ କଥା ଭାବିବ, ଏସବୁ କଥାକୁ ଚାଲି ଯାଇପାରେ। ତ କାୟର ମନୁଷ୍ୟ ଯଦି ହବ, ସବୁ ଥାଇକରି ବି ସେ ଡରିବ ଏବଂ ସେଇଟା ହିଁ ତା ଭବିଷ୍ୟତକୁ ଅନ୍ଧକାର କରିଦବ, ବା ସିଏ ନିଜେ ଭାବିବ ମୋର ଭବିଷ୍ୟତ ଅନ୍ଧକାରରେ ଘେରି ହେଇକି ରହିଗଲାଣି। ଆଉ ଗୋଟେ ଲୋକ ପାଖକୁ ଯିବା, ସେ ଅସଂଯମୀ, କୌଣସି କଥାରେ ତାର ସଂଯମ ନାହିଁ, ତୃଷ୍ଣା ତା ପାଖରେ ବହୁତ ଅଛି, ବହୁତ ସଂଗ୍ରହ କରିବାର ଇଚ୍ଛା ଅଛି। ଅସଂଯମୀ ଲୋକର ତୃଷ୍ଣାର ଗାତ କେବେ ପୂରଣ ହୁଏ ନାହିଁ। ଯଦି ଗୋଟେ ଲୋକର ଆବଶ୍ୟକତାକୁ ପୂରଣ କରିବା ଆମେ, ନିଡ୍ସକୁ ପୂରଣ କରିବା ଆମେ, ତାହେଲେ ପୃଥିବୀରେ ପର୍ଯ୍ୟାପ୍ତ ଯଥେଷ୍ଟ ସମ୍ପଦା ରହିଛି। କିନ୍ତୁ ଗୋଟେ ଲୋକର ଲୋଭକୁ, ତୃଷ୍ଣାକୁ ପୂରଣ କରିବା ପାଇଁ ଏ ସମଗ୍ର ପୃଥିବୀର ସମଗ୍ର ଯେତେ ଅଛି ଯୋଉଠି ଜାଗା ସମ୍ପତ୍ତିକୁ ଆଣିକି ଠୁଳ କଲେ ସେ ଗାତ ପୂରଣ ହେଇପାରିବ ନାହିଁ। ତେଣୁ ଅସଂଯମୀ ଯିଏ ହବ, ତା ପାଖରେ ଯୋଉ ତୃଷ୍ଣା ରହିଛି ସେ ତାକୁ ଅଶାନ୍ତି ଆଣିବ ନା ଶାନ୍ତି ଆଣିଦବ? ସେ କେବେ ଶାନ୍ତି ରହିପାରିବ ନାହିଁ। ଏଇଗୁଡା ସବୁ କୁଚକ୍ର। ଏଇ ଯୋଉ ଲୋକ ଗୁଡିକ କଥା କୁହାଗଲା, ଏଗୁଡିକ ଲୋକ ସମସ୍ତେ ଆମେ, ଏ କୌଣସି ନିର୍ଦ୍ଦିଷ୍ଟ ଲୋକ ହିସାବରେ ତାକୁ କୁହାଯାଉ ନାହିଁ। ଆମ ଭିତରେ ଏସବୁ ପଶିଗଲାଣି, ଆମ ଭିତରେ ହିଁ ସବୁ ପଶି ଯାଇଛି, ସ୍ୱାର୍ଥ ପଶି ଯାଇଛି, ଅହଙ୍କାର ପଶି ଯାଇଛି, କାୟରତା ପଶି ଯାଇଛି, ଅସଂଯମ ପଶି ଯାଇଛି। ଏମାନେ ସବୁ ଅଲଗା ଅଲଗା କ୍ୟାଟେଗୋରୀର ଲୋକ ନୁହନ୍ତି, ଆମେ ସବୁ ସମସ୍ତ ଆମ ଭିତରେ ଏଇଗୁଡା ଗଚ୍ଛିତ କରିସାରିଲୁଣି। ଏଇଟାକୁ କୁଚକ୍ର କହିବା, ଏଥିରୁ ବାହାରି ଆସି ହଉନି। ଏଇ ଯୋଉ କୁଚକ୍ରରେ ଯିଏ ଫସିଯିବ ସେ ସଦା ହିଁ ବିକ୍ଷୁବ୍ଧ ରହିବ। କ୍ଷୋଭରେ ଭରିଗଲେ ତାକୁ ବିକ୍ଷୁବ୍ଧ କୁହାଗଲା। ଆଉ ସେ କ୍ରୋଧିତ ହେଇକି ରହିବ, ଉତ୍ତେଜିତ ହେଇକି ରହିବ, ବିଦ୍ରୋହୀ ହବ, ଏଗୁଡା ସବୁ ତା ପାଖରେ ରହିବ। ଯଦି ବି ସେ ନିବାସ ଗୋଟେ ଘର ବନେଇବ ସୁନସାନ ଜାଗାରେ, ଏକାନ୍ତରେ ରହିବା ପାଇଁ ଭାବିବ ମୁଁ ଶାନ୍ତିରେ ରହିବି, ତଥାପି ସେ ଶାନ୍ତିରେ ରହିପାରିବନି। କାରଣ ଶାନ୍ତିଟା ବାହାର ବସ୍ତୁ ହେଇଥିଲେ ତାକୁ ଆମେ କଣ୍ଟ୍ରୋଲ କରିଦବା, ତ ଭିତରର କଥା। କୌଣସି ଗୋଟେ ଘଟଣା ଘଟିଲା ମାତ୍ରେ ଏଇ ଯୋଉ ପର୍ଯ୍ୟାୟରେ ଆମେ ଆଲୋଚନା କଲେ, ସେଗୁଡା ସବୁ ଆସିକି ମଣିଷକୁ ବିକ୍ଷୁବ୍ଧ କରୁଛି। ତେଣୁ ନଦୀ ବା ପର୍ବତ ଭଲ ଲାଗିପାରେ, ସୁହାବନା ଲାଗିପାରେ, ସୌମ୍ୟ ଲାଗିପାରେ, ବିଶ୍ରାମ ପାଇଁ ଜଳବାୟୁ ଦୃଷ୍ଟିରୁ ସ୍ୱାସ୍ଥ୍ୟକର ବି ହେଇପାରେ, କିନ୍ତୁ ଶାନ୍ତି ସେଠି ମିଳିବ, ସେଇଠି ଘର କଲେ ଶାନ୍ତି ମିଳିଯିବ, ସେ କଥା ଭୁଲ। କାହିଁକି? ସାନିଟୋରିୟମକୁ ଆମେ ଯାଉଛୁ, ପାହାଡକୁ ଯାଉଛୁ, ଡେରାଡୁନକୁ ଯିବା, ସେଠି ଉପରେ ପାହାଡ ଉପରେ ବହୁତ ସୁନ୍ଦର ଘର ହେଇଛି, ସପ୍ତାହଟେ ରହିବା, 15 ଦିନ ରହିବା, ମାସେ ରହିବା, ସବୁଦିନ ତ ରହିପାରିବାନି। ଘର କରିକି ରହିଲେ ବି ସେଠି ହବନି, କାରଣ ଘର ସହିତ ଘରଟା ହଉଛି ଜଡ, ଜଳବାୟୁଟା ହଉଛି ଜଡ, ପାହାଡ ପର୍ବତ ନଦୀ ନାଳ ଏଗୁଡା ସବୁ ଜଡ। ଶାନ୍ତିଟା କାହା ସହିତ ସମ୍ପୃକ୍ତ? ଚେତନା ସହିତ, ଅର୍ଥାତ ଆତ୍ମା ସହିତ। ସୁନ୍ଦର କଥା ଏଇଟା। ଶାନ୍ତିଟା ଜଡ ସହିତ ସମ୍ପୃକ୍ତ ହେଇଥିଲେ ଆମେ ଗୋଟେ ସୁହାବନା ଜାଗାକୁ ଯାଆନ୍ତେ, ବିଶ୍ରାମ ସ୍ଥଳକୁ ଯାଆନ୍ତେ, ଜଳବାୟୁ ପରିବର୍ତ୍ତନ କରନ୍ତେ ଏବଂ ଶାନ୍ତି ପାଇକି ଚାଲି ଆସନ୍ତେ, ସ୍ଥାୟୀ ଶାନ୍ତି ଆମ ପାଖକୁ ଚାଲି ଆସନ୍ତା। ତାହା ହଉନାହିଁ। ଆଶ୍ରମ ମାନଙ୍କୁ ଗଲାବେଳେ ଗୁରୁଙ୍କର ଆମେ ଭଲ ଲାଗୁଛି ବୋଲି କହୁ, ଫେରି ଆସିଲା ପରେ ଯୋଉ ଅଶାନ୍ତି ସେଇ ଅଶାନ୍ତି। କାରଣ ଆତ୍ମାର ଚେତନା ଜଡ ପଦାର୍ଥ ଦ୍ଵାରା ଶାନ୍ତି ସଂଗ୍ରହ କରିପାରିବ ନାହିଁ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘର କରିବା, ଭଲ ଜାଗାକୁ ଯିବା, ପର୍ଯ୍ୟଟନ କରିବା, ଏଗୁଡ଼ା ସବୁ ଜଡ। ଏ ଜଡତା ଦ୍ଵାରା ଆତ୍ମାର ଚେତନାକୁ ଶାନ୍ତି ଆମେ ଦେଇପାରିବା ନାହିଁ। ଦିଟା ଭିନ୍ନ ବସ୍ତୁ ପରସ୍ପର ଯୋଡି ହେଇକି ରହିପାରିବେ ନାହିଁ। ତେଲ ଆଉ ପାଣି, ତେଲ ସହିତ ତେଲ ମିଶିବ, ପାଣି ସହିତ ପାଣି ମିଶିବ। ଯଦି ଆମେ କ୍ଷୀର ମିଶେଇବା ପାଣିରେ ସେ ମିଶିଯିବ, ଚିନି ମିଶେଇବା ମିଶିବ, ମିସିବଲ ହେଲା ସେ। ଇମିସିବଲ ଦ୍ରବ୍ୟ ଯିଏ ପରସ୍ପର ସହ ମିଶିବେନି, ତାଙ୍କୁ ମିଶେଇଲେ ସେ ମିଶି ପାରିବେନି। ତେଲକୁ ନେଇକି ପାଣିରେ ମିଶେଇବା, ଗୋଟେ ଜାଗାରେ ରଖିବା, ସେମାନେ ଇମିସିବଲ, ମିଶ୍ରଣ ହେଇପାରିବନି ତାଙ୍କର। ଏଇଟା ବୁଝିବା ଦରକାର ଆମର। ସବୁ ପାଠ ପଢୁଆ ଲୋକମାନେ ଏକଥାକୁ ଗବେଷଣା କରିବା ଉଚିତ। କାହିଁକି ଆମେ ଶାନ୍ତି ରହିପାରୁନୁ? ପର୍ଯ୍ୟାପ୍ତ ଜିନିଷ ଆମେ ଉପଲବ୍ଧି କରିସାରିଲୁଣି ଧନ ସମ୍ପତ୍ତି ଆକାରରେ, ଭୌତିକ ଉପଲବ୍ଧି ଆକାରରେ, ତଥାପି ଆମେ ଶାନ୍ତିରେ ରହୁନାହୁଁ କାହିଁକି? 2 ମିନିଟ ମଧ୍ୟ ଶାନ୍ତିରେ ରହିବା ସମ୍ଭବ ହଉନି। ନେପୋଲିୟନ ଏତେ ପାଇଲା ପରେ ବି କହିଲେ, ମୁଁ 6 ଦିନ ମାତ୍ର ଯଦି ଦେଖିବି, ଗୋଟେ ସପ୍ତାହକୁ ଲକ୍ଷ୍ୟ କରି ବୋଧେ ସେ କହିଥିବେ, 6 ଦିନ ମଧ୍ୟ ଖୁସିରେ ରହିଛି ମୋର କାହିଁ ମନେ ପଡୁନି, ଶାନ୍ତିରେ ରହିଛି ବୋଲି ମୋର ମନେ ପଡୁନି। କାରଣ ଶାନ୍ତି କାହାର ଦରକାର? ଶରୀରର ନା ଆତ୍ମାର? ଆତ୍ମାର। ଆତ୍ମାଟା କଣ, ଜଡ ନା ଚେତନ? ଚେତନ। ତେଣୁ ଚେତନକୁ ଚେତନ ପଦାର୍ଥ ଦେଲେ ଯାଇକି ଶାନ୍ତି ଆସିବ। ଏଇଟା ହଉଛି ତାର ମୁଖ୍ୟ କଥା। ତାକୁ ଜଡ ପଦାର୍ଥ ଗୋଟେ ନେଇକି ଜମେଇ ଦେଲେ ସିଏ ଶାନ୍ତି ପାଇବନି, କେବେ ବି ଶାନ୍ତି ପାଇବନି। ଅତଏବ ଶାନ୍ତି ଭିତରେ ରହେ। ଯେହେତୁ ଆତ୍ମା ଚେତନା ଭିତରେ ରହିଛି, ଶାନ୍ତି ମଧ୍ୟ ଭିତରେ ରହେ। ଆଉ ଯିଏ ତାକୁ ପାଇବ ବା ପାଇଛି ଆଗରୁ, ସେ ଭିତରେ ହିଁ ପାଇଛି, ତାକୁ ଭିତରୁ ହିଁ ମିଳିଛି, ବାହାରୁ ମିଳିନାହିଁ। ବାହାରେ କେବଳ ଅଶାନ୍ତି ଉତ୍ପନ୍ନ କରୁଥିବା ବିକୃତି ଆମେ ପାଇବା। କିଏ କଣ କହିଦେଲା, କାହାର କଣ ହେଇଗଲା, କାହାର ପ୍ରମୋସନ ହେଇଗଲା, କାହାର ପିଲାମାନେ ଅତ୍ୟଧିକ ପଇସା ରୋଜଗାର କରିବା ସ୍ଥିତିକୁ ଚାଲିଗଲେ, ଏଗୁଡା ସବୁ ବିକୃତି ଉତ୍ପନ୍ନ କରୁଥିବାର ତତ୍ତ୍ୱ। ଅଶାନ୍ତି ଏଥିରୁ ଆସୁଛି। ଯେତେବେଳେ ପର୍ଯ୍ୟନ୍ତ ତାକୁ ପରାସ୍ତ କରାଯାଇ ନାହିଁ, ଏଟା ବାହାର କଥା ନା, ସେତେବେଳେ ପର୍ଯ୍ୟନ୍ତ ଶାନ୍ତିର ଦର୍ଶନ ହେଇପାରିବ ନାହିଁ। କେତେ ବି ଭଲ ସୁରମ୍ୟ ସ୍ଥାନରେ ସେ ନିବାସ ବନଉ, ଘର ବନଉ, ଏକୁଟିଆ ରହୁ, ମନଟାକୁ ତ ଏକୁଟିଆ କରିପାରୁ। ମନଟା ତ ସବୁ ଦେଖୁଛି, ସବୁ ଜାଣୁଛି, ସବୁ ପରସିଭ କରୁଛି। ଏବଂ ଯେତେବେଳେ ଯାହା ପରସିଭ କରୁଛି, ଯେହେତୁ ସେ ବିଚାର ନିୟନ୍ତ୍ରଣ ବିଦ୍ୟା ଶିଖି ନାହିଁ, ସେ ତାକୁ ବିକ୍ଷୁବ୍ଧ କରୁଛି, ହଲଉଛି। ଏକୁଟିଆ ରହିଲେ କଣ ହେଲା? ଅତଏବ ଆମେ ଯଦି ଶାନ୍ତି ଚାହିଁବା, ବହୁତ ରୋଜଗାର କରିଦେଲେ ଶାନ୍ତି ମିଳିଯିବ, ବହୁତ ଭୌତିକ ସାମଗ୍ରୀ ଏକତ୍ରିତ କଲେ ଶାନ୍ତି ମିଳିଯିବ, ଏ କଥାକୁ ଭୁଲିବା ପାଇଁ ପଡିବ। ଆଉ ଯଦି ଖୋଜିବା ଶାନ୍ତିକୁ, ଯଦି ଆମେ ଭାବୁଛେ ଆମର ଶାନ୍ତି ହିଁ ପ୍ରାପ୍ୟ ବସ୍ତୁ, ଆମେ ସେଇଟା ହିଁ ଖୋଜୁଛୁ, ଉପଲବ୍ଧି ଆମର ହବା ଉଚିତ ସବୁ ଭିତରେ, ସେ ଗୋଟେ ନଥିଲେ ଆମେ ଶୋଇପାରୁନୁ, ସେ ଗୋଟେ ନଥିଲେ ଆମେ ଖାଇପାରୁନୁ, ସେ ଗୋଟେ ନଥିଲେ ଆମେ ହସି ପାରୁନୁ, ତାହେଲେ ଆମକୁ ଭିତରକୁ ଯିବା ପାଇଁ ପଡିବ, ଭିତରକୁ ଖୋଜିବା ପାଇଁ ପଡିବ ଶାନ୍ତି। ଚେତନାରେ ଲପଟେଇ ହେଇକି ସେ ରହିଛି। ଚେତନାକୁ ଯଦି ଆମେ ପରିଷ୍କୃତ କରିବା, ଚେତନାକୁ ଆଜି ବିସ୍ତୃତ କରିବା, ଚେତନାକୁ ସଂକୀର୍ଣ୍ଣତାର ବାହାରକୁ ନବା, ଚେତନା ଭିତରେ ଅସଂଯମ ଯୋଉ ପଶିଗଲାଣି ତାକୁ ବାହାର କରିବା, କାୟରତା ପଶିଗଲାଣି, ତୃଷ୍ଣା ପଶିଗଲାଣି, ବିକ୍ଷୁବ୍ଧ ହବାର ସବୁ ସାମଗ୍ରୀ ପଶିଗଲାଣି, ଗୋଟେ ଗୋଟେ କରିକି ତାକୁ ବାହାରକୁ ବାହାର କରିଦବା।